ମାଇ ଗଡ୍, ସୁନ୍ଦର ଲାଗୁଛି ଜାଗା, ବହୁତ ସୁନ୍ଦର ଲାଗୁଛି। ମୁଁ ଟେଣ୍ଟ ମଉସା।
ବଢ଼ିଆ।
ସତ କହୁଛ ନା? ତ ଏଇ ଜାଗାଟା ହେଲା ବରପଦା। ଯଦି ଆପଣ ବାଁ ପଟେ ଯିବେ ଆପଣଙ୍କୁ ବନ୍ଦ ମିଳିବ, ଡାହାଣ ପଟେ ଯିବେ ଆଗରପଡ଼ା ମିଳିବ। ଆକ୍ଚୁଆଲି ଯେଉଁ ବାଟେ ଗଲେ ବି ସେଠିକି ରାସ୍ତା ଅଛି। ମୁଁ ଏଇଟା ଏଇଥିପାଇଁ ଚୁଜ୍ କଲି ଡାହାଣ ପଟକୁ ଆସିବା ପାଇଁ। ଏପଟେ ଟିକେ ଜଙ୍ଗଲ ଜଙ୍ଗଲ ରାସ୍ତା, ମାନେ ହିଲ୍ ଏରିଆ ପଡ଼ିବ। ମୋ ପଛରେ ଗୋଟେ ହାୟାବୁସା ଗଲା ଏବେ ତ ଜଷ୍ଟ କ୍ରସ୍ କଲା ମୋତେ। ରାଇଡ଼ ସେଇ ପାଖାପାଖି 11 କିଲୋମିଟର ହେଇଛି। ମୁଁ ଫାଷ୍ଟ ବ୍ରେକ୍ ନୁହଁ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି ବ୍ଲଗ୍କୁ। Welcome back to my channel. ବର୍ତ୍ତମାନ ମୁଁ ଯାଉଛି ହଦଗଡ଼ ଡ୍ୟାମ୍, ଯେଉଁଟାକି ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ସେଇଟା ଆକ୍ଚୁଆଲି ଆସୁଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ଭଦ୍ରକରୁ ଡିଷ୍ଟାନ୍ସ ଅଛି ଟୋଟାଲ୍ 40 ବା 40 କିଲୋମିଟର ଥିଲା। ଏଠି ମୁଁ କ୍ୟାମ୍ପିଂ କରିବା ପାଇଁ ଯାଉଛି, କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଭିଡ଼ିଓ ବନାଇବା ପାଇଁ ଯାଉଛି, ନୂଆ ଏକ୍ସପିରିଏନ୍ସ ରହିବ ମୋର। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ରାଇଡ଼କୁ କଣ୍ଟିନ୍ୟୁ କରୁଛି। ତ ଗାଡ଼ି ଆକ୍ଚୁଆଲି ଟିକେ ଖାଲକୁ ରହିଯାଇଥିଲା, ମୁଁ ଗୋଡ଼ ହିଁ ଉଠେଇ ପାରୁନଥିଲି। ତ ମେନ୍ ଷ୍ଟାଣ୍ଡ ମାରିଲେ କିଛି ନାହିଁ, ମୁଁ ମେନ୍ ଷ୍ଟାଣ୍ଡ ମାରିଲେ ପୁରା ଚଢ଼ିକି ବସି ପଡ଼େ, ସାଇଡ଼୍ ଷ୍ଟାଣ୍ଡ ମାରିଲେ ଟିକେ ପ୍ରୋବ୍ଲେମ୍ ହୁଏ। ଓକେ, ତ ଏପଟେ ଦେଖୁଛନ୍ତି ତ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଫିଲିଙ୍ଗସ୍ ଆସିବ। ତ ଗୋଟେ କ୍ୟାମ୍ପିଂର ମାହୋଲ ବନିବ ବର୍ତ୍ତମାନ। ଆଉ ସେପଟେ ଯାଇଥିଲେ କ'ଣ ନା ରାସ୍ତା ପୁରା ଫାଙ୍କା ଚଉଡ଼ା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଯେଉଁ ମାହୋଲଟା ହେଇପାରିବ ନା, ମାହୋଲ ଦରକାର, ମାହୋଲ ବହୁତ ଇମ୍ପୋର୍ଟାଣ୍ଟ। ପୁରା ପାହାଡ଼ ଅଛି, ବିଲ ସବୁ ସୁନ୍ଦର ଦେଖାଯାଉଛି ଉପରୁ। ଓ ମାଇ ଗଡ୍, ଓନ୍ଲି ଏଇ ପର୍ଟିକୁଲାର ରାସ୍ତା ପାଇଁ ମୁଁ ଏପଟେ ଆସେ, ଆଉ କିଛି ବି ନୁହଁ। ଏଇ ରାସ୍ତାଟା ମୋର ବହୁତ ହି ଫେଭରାଇଟ୍ ରାସ୍ତା ଗୋଟେ। Hadgarh Wildlife Sanctuary welcomes you. Oh my God. Jawahar Navodaya Vidyalaya, Keonjhar, Odisha. ମୋ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ରହିଲା ଜବାହର ନବୋଦୟ ବିଦ୍ୟାଳୟର ବିଲ୍ଡିଂ। ଏପଟେ ମେ ବି ଷ୍ଟାଫ୍ କ୍ୱାର୍ଟର ସବୁ ଅଛି ଲେଫ୍ଟ ସାଇଡ଼୍ରେ, ଆଉ ରାଇଟ୍ ସାଇଡ଼୍ରେ ରହିଛି ସବୁ କ୍ଲାସରୁମ୍, ହଷ୍ଟେଲ। ସେମିତି ତ ଲାଗୁଛି କିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପରିବେଶରେ ଅଛି, ମାର୍କେଟରୁ ବହୁତ ଦୂରରେ, ବହୁତ ପିସ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ରହିଛି ଏଇଟା। ଦେଖନ୍ତୁ କେତେ ବଡ଼ ପାହାଡ଼ ଅଛି ସେପଟେ। ଏଠି ଗୋଟେ ଛୋଟିଆ ଏଣ୍ଟ୍ରି ଗେଟ୍ ଅଛି, ଯୋଉଠି କିଛି ବି ଲେଖାଯାଇନି। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଏଇଟା ହଦଗଡ଼ର ଗେଟ୍। ଏଠି ପୁରା ପାହାଡ଼ ଉପରକୁ ଏମିତି ଉଠାଣି ଅଛି, ମସ୍ତ ଲାଗେ ଗାଡ଼ି ଚଲେଇବା ପାଇଁ। ସେ ଗଛ ପତ୍ର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, ସୁନ୍ଦର ଲାଗୁଛି ଜାଗା, ବହୁତ ସୁନ୍ଦର ଲାଗୁଛି। ନ୍ୟୁଲି ହଦଗଡ଼ ନଦୀବନ୍ଧ, ହଦଗଡ଼ ଡ୍ୟାମ୍। ଯଦି କେହି ପିକନିକ୍ ବି କରୁଥିବେ ବହୁତ ଭଲ କଥା, କିନ୍ତୁ ଖରା ଟାଇମ୍ରେ କେହି କରୁଥିବେ ବୋଲି ମୋତେ କାହିଁ ଲାଗୁନି। ମୁଁ ସେଇଥିପାଇଁ ତାର ଫାଇଦା ଉଠାଉଛି, ଟିକେ ଏକୁଟିଆ ଏକୁଟିଆ ଟେଣ୍ଟିଂ କରିବାର ଚାନ୍ସ ନେବାର ଅଛି ମୋର। ଯାହା ହଉ ପାଣି ଅଛି, ଖୁସି ଲାଗିଲା ଦେଖିକି। ମୁଁ ଭାବୁଥିଲି ଜମା ପାଣି ନଥିବ, ଟିକେ ନା ବହୁତ ପାଣି ଅଛି। କିଛି ଲୋକ ବି ଅଛନ୍ତି, ମେ ବି ମାଛ ଫାଛ ଧରୁଛନ୍ତି। ସ୍ଲୋ ସ୍ଲୋ ଅଳ୍ପ ପାଣି ଅଛି।
ଡ୍ୟାମ୍ ଦେଖନ୍ତୁ, ସାମ୍ନାରେ ରହିଲା ଡ୍ୟାମ୍ ପୁରା। ଏଇଟା ତିଆରି ହେଇଛି ସାଳନ୍ଦୀ ନଦୀ ଉପରେ। ସାଳନ୍ଦୀ ନଦୀ କେଉଁଝର ଦେଇକି, ଭଦ୍ରକ ଦେଇକି ବୋହିକି ଯାଉଛି। ସାମ୍ନାରେ ରହିଲା ଡ୍ୟାମ୍, ବହୁତ ସୁନ୍ଦର। ଓକେ, I Hope କି ସେଇ ଗଛ ତଳକୁ ଯଦି ମୁଁ ଚାଲିଯାଏ, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ରହିବ। ସାମ୍ନାଟା ମୋର ଏଇଟା ରହିବ, ପୁରା ସୁନ୍ଦର ଜାଗା, ବହୁତ ସୁନ୍ଦର, ବହୁତ ସୁନ୍ଦର। ସବୁଠୁ ଖୁସି ଲାଗିଲା ମୋତେ ଦେଖି ଏଠି ପାଣି ଚାଲିଛି ବର୍ତ୍ତମାନ, କାହିଁକିନା ବେଳେବେଳେ ଆସେ ପୁରା ଟୋଟାଲି ଶୁଖିଲା ଥାଏ, ସବୁ ଗେଟ୍ ବନ୍ଦ ଥାଏ। ଏବେ ତ ବର୍ଷା ବେଶୀ ନାହିଁ, ତଥାପି ଗେଟ୍ ଖୋଲା ଅଛି, ବଢ଼ିଆ କଥା, ଖୁସି ଲାଗିଲା ଦେଖିକି। ତ ମୁଁ ଚେଷ୍ଟା କରୁଛି ସେ ଉପରକୁ ଯିବା ପାଇଁ ହେଲା। ତ ମୁଁ ଜଲ୍ଦି ସେ ଗାଡ଼ିକି ଟିକେ ଠିକ୍ ଠାକ୍ ସେ ରଖିକି ଜିନିଷ କାଟି ଦେଉଛି। ତ ଗାଡ଼ି ରହିଲା ଏଠି ଥିବ ତ, ଆସୁନ ଉପରକୁ। ଏବେ କେମିତି ପାଣି ଖୋଲା ହେଇଛି, ପାଣି ତ ନଥିବ ଡ୍ୟାମ୍ରେ ବେଶୀ।
ନା, ଅଛି, ସେପଟରେ ଅଛି ବା।
ଅଛି ନା ବେଶୀ ପାଣି?
ହୁଁ।
ବର୍ଷା ହେଇନି ତ, ମୁଁ ଭାବିଲି ବୋଧେ ପାଣି ଖୋଲି ନଥିବେ।
ଏମିତି ଯଦି ନୂଆ ନୂଆ ବୁଲୁଛ ଏକା ଏକା, ଖାଇବା ଖର୍ଚ୍ଚ କିଏ ଦଉଛି?
ସବୁ ମୁଁ ନିଜେ।
ଆସୁଛି କୋଉଠି ପଇସାଟା?
ପଇସା ମୁଁ ସବୁବେଳେ ବୁଲେନି, ଛୁଟି ହେଲେ ବୁଲେ, ମୁଁ ଚାକିରି କରିଛି।
ଏଇଟା ବା।
ହଁ, ଆସ ଆସ ଆସ। ବଢ଼ିଆ ଜାଗା ଅଛି ଆଉ, ମସ୍ତ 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 ଜାଗା, ବଢ଼ିଆ ଜାଗା ହେଇଛି। କରିବା ନାକି ସବୁ ଅଛି। ସେଠି ଦେଖ, ଗୋଟେ ଖୁପ ଭଳିଆ ଅଛି, ଦେଖ ହୁକ୍ଟା।
ଏଇଟା।
ହଁ, ସେ ହୁକ୍ରେ ମୋର ଏଇଟା ପୁରେଇ, ତା ମୁହଁଟା ପୁରେଇ ଦବ, ବାସ୍ ସରିଲା କଥା। ହଁ, ତଳେ ତଳେ ସେଇଟା ଓଳେଇ ଦେ। Tent ready. ଫ୍ରଣ୍ଟରୁ ପୁରା ଭ୍ୟୁ, ଫ୍ରଣ୍ଟରୁ ପୁରା ଡ୍ୟାମ୍ ଦେଖାଯାଉଛି, ଜାଣିପାରୁଛନ୍ତି ତ? ତ ମଉସା ଏଠି ବସିଛନ୍ତି, ମଉସା ମୋତେ ବହୁତ ହେଲ୍ପ କଲେ ଟେଣ୍ଟ ପକେଇବାରେ। ତ ଏଇଟା ବଢ଼ିଆ ଜାଗା ହେଇଛି, ରୋଷେଇ କରିହେବ ଆରାମସେ। ଆପଣ ନାଁଟା କ'ଣ ମଉସା?
ଜଗବନ୍ଧୁ ନାୟକ। ଜଗବନ୍ଧୁ ନାୟକ।
ଜଗବନ୍ଧୁ ନାୟକ। ତ ଗ୍ୟାସ୍ ଏଟା ହେଲା ସିଲିଣ୍ଡର। ଗୋଟେ ମେନ୍ ଜିନିଷ ଅଛି, ମୁଁ ଚପଲ କାଟି ଦେଇଛି, ଭଲ ଲାଗୁନଥିଲା, ସରି, ଜୋତା କାଟି ଦେଇଛି, ଚପଲ ଅଛି, ତାକୁ ପିନ୍ଧିଦେବି। ତାକୁ ମୁଁ ରଖିଦେଉଛି ଟେଣ୍ଟ ଭିତରେ। ଚିକେନ୍। ମଉସା, ଉପରକୁ ଆସ, ତଳେ କାହିଁ ବସୁଛ?
ଏଇଠି ବହୁତ ଲୋକ ଜଲ୍ଦି ଦେଖୁଛ।
ହଁ, ସେଇଟା ଉପରକୁ ଆସିବ ନା, ଗୋଟେ ଭଲ ଲାଗିବ। ତଳେ ବସୁଛ ଗୋଟେ ମୋତେ ଭଲ ଲାଗୁଛି। ଏଇଟା ହେଲା ଆମ ଗ୍ୟାସ୍, ବୁଝିପାରିଲ? ରୋଷେଇ ଆଜି ଏଇଥିରେ ଆମେ କରିବା, ହେଲା। ତ ଅନବକ୍ସିଂ ତ ମୁଁ ଦେଖେଇଥିଲି। ଏଇଟା ଦେଖନ୍ତୁ, ଏଇଟା ହେଲା ଗ୍ୟାସ୍ ହାନ୍ସ କମ୍ପାନୀର। ଏଇଟା ତା କଭର। କଭରକୁ ମୁଁ ବର୍ତ୍ତମାନ ସାମ୍ନାରେ ରଖିବି, ଯେମିତି ପବନ ଜମା ବି ଲାଗିବନି।
ହେଲା କି ବଢ଼ିଆ ସେ ରହିଗଲା ସାମ୍ନାରେ। ଏଇଟା ହେଲା ତା ସିଲିଣ୍ଡର। ମୁଁ ବର୍ତ୍ତମାନ ସେଟିଂ କରୁଛି, ଆପଣଙ୍କୁ ଦେଖାଉଛି କେମିତି ସେଟିଂ ହୁଏ। ଏଟାକୁ ପ୍ରଥମେ କାଢ଼ିବେ। ସିଲିଣ୍ଡର ବି ସେଇ ଅଛି ହାନ୍ସ କମ୍ପାନୀର। ଏଟା ମୁଁ କାଢ଼ୁଛି। ଏକ୍ସଟ୍ରିମଲି ଡେଞ୍ଜରିୟସ୍, ତ ଏଟାକୁ ଦେଖି ଚାହିଁକି ୟୁଜ୍ କରିବେ। ତ ଦେଖନ୍ତୁ, ଏଟାକୁ ଲଗେଇଲା ବେଳେ ଏଟାକୁ ଟୋଟାଲି ଅଫ୍ କଣ୍ଡିସନରେ ରଖିବେ। ସରି, ତାପରେ ଏଇ ଯେଉଁ ଦେଖୁଛନ୍ତି ତ ଫାଙ୍କା ଅଛି ଏଠି, ସେଇଟାକୁ ଏଠି ଗୋଟେ ଅଛି ପଏଣ୍ଟ, ତା ସିଧା ରଖିକି ଜଷ୍ଟ ଖାଲି ଭିତରକୁ ଏଣ୍ଟ୍ରି କରିଦେବେ, ବାସ୍ ସେଟିଂ। ଏବେ ଏଟାକୁ ଲକ୍ କଲେ ଲକ୍ ହେଇଗଲା। ଠିକ୍ ଅଛି, ଗ୍ୟାସ୍ ରେଡ଼ି। ଏବେ ମୁଁ ଯଦି ବର୍ଣ୍ଣରକୁ ଅନ୍ କରିବି, ଦେଖନ୍ତୁ ନିଆଁ ଜଳିବା ଷ୍ଟାର୍ଟ ହେଲା, ଦେଖା ହେଉନି, ବହୁତ ଜୋରରେ ଜଳୁଛି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଚିକେନ୍ ଫିକେନ୍ ଟିକେ ଧୋଇଦିଏ, ମସଲା ରେଡ଼ି କରିଦିଏ, ତାପରେ କାମ ଷ୍ଟାର୍ଟ କରିବା ନା କ'ଣ ମଉସା? ତ ଏଇଟା ହେଲା ଚିକେନ୍, ଏପଟେ ରହୁଛି ଅଦା ରସୁଣ ପେଷ୍ଟ ଅଛି, ପିଆଜ ଅଛି, ଏଟା କ'ଣଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଲୁଣ, ସୋରିଷ ତେଲ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ହଳଦୀ, ଲୁଣ, ତେଲ ପକେଇ ଗୋଳେଇ ଦେଇଛି ଏପଟେ। ତ ରହିଲା ଯାହା ରେଷ୍ଟ ମସଲା, ପିଆଜ ବି କଟା ସରିଯାଇଛି। ଏଠି ରହିଲା ପିଆଜ ଚପ୍ସ ହେଇସାରିଛି। ଗ୍ୟାସ୍ ଜଳିଲାଣି, ବହୁତ ଜୋର ଜଳୁଛି, ହେଲା ଜଣାପଡ଼ୁନି, ହିଟ୍ ଏତେ ପର୍ଯ୍ୟନ୍ତ ଆସୁଛି। ବାବାରେ, ତେଲ ଗରମ ହେଇଗଲାଣି। First experience, first camping experience ବର୍ତ୍ତମାନ ସୁଦ୍ଧା ବହୁତ ହି ବଢ଼ିଆ ଅଛି। ପକାଇ ଦେଇଛି ପିଆଜ ତେଲରେ। ପ୍ରୋବ୍ଲେମ୍ ହେଲା ମୁଁ ଚିକେନ୍ ନେଇ ଆସିଛି ହାଫ୍ କେଜି, ଏଥିରେ ଧରିବ କି ନାହିଁ ସେଇଟା ହେଲା ଡାଉଟ୍। ତ ମଉସା ଯାଇଛନ୍ତି ତଳକୁ ପାଣି ଆଣିବା ପାଇଁ, ହାତ ଧୋଇବା ପାଇଁ। ତ ସାଇଡ଼୍ରେ ରହିଲା ମୋ ଟେଣ୍ଟ। ଖାଇସାରିଲା ପରେ ମୁଁ ରେଷ୍ଟ କରିବି। ପଛରେ କିଛି ଜିନିଷ ପଡ଼ିଛି, ତଳେ ଗୋଟେ ମ୍ୟାଟ୍ ପକେଇଛି ବସିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି ୟାର। ମୋ କଡ଼େଇ କେମିତି ହେଇଛି, ମୋ ଖଡ଼ିକା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଓଭିୟସଲି ଗ୍ୟାସ୍ ବିଷୟରେ ତ ଲେଖିବେ। ତ ଏଇଗୁଡ଼ାକୁ ମୁଁ ବହୁତ ଖୋଜି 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 ଆଣିଛି। ଓକେ, ଦେଖିପାରୁଥିବେ ଏଠା ରହିଲା ସାମ୍ନା ଜିପର ସବୁ ଅଛି, ଏଠି ହେଲମେଟ୍ ଫେଲମେଟ୍ ଅଛି। ମୁଁ ଖାଲି ଜଷ୍ଟ ଦେଖାଉଥିଲି କେତେ ବଡ଼ ଟେଣ୍ଟ ଅଛି, ଆରାମସେ ଦୁଇ ଜଣ ଏଠି ଶୋଇପାରିବେ। ତ ଏଠି ଗୋଟେ ପ୍ରୋବ୍ଲେମ୍, ଏଟା ବହୁତ ଅପରିଷ୍କାର ଅଛି, ଚାରିଆଡ଼େ ବଟଲ ଭଙ୍ଗା ହେଇଛି, ଖାଲି ବଟଲ ଭଙ୍ଗା ହେଇଛି, ଆଉ କିଛି ନୁହଁ। ସେ ତଳେ ଯେଉଁ ଅଫିସଟା ବୋଧେ। ତ ଚିକେନ୍ ମସଲା, ସରି, ଅଦା ରସୁଣ ପେଷ୍ଟ ପକେଇ ସାରିଲିଣି, ବା ଚିକେନ୍ ମସଲା ପକାଉଛି। ତ ମସଲା କଷିଗଲାଣି, ବର୍ତ୍ତମାନ ଚିକେନ୍ ପକାଉଛି। ତ ଚିକେନ୍ ବସିଛି, ସିଝୁଥାଉ, ପୁରା ସ୍ଲୋ କରିଦେଇଛି। ଓହୋ, ଏ ଜାଗାଟା ବଢ଼ିଆ ହେଇଛି ବସିବା ପାଇଁ। ଉପରେ ରହିଲା ସେଠି ଯେଉଁ ଗେଟ୍ ଖୋଲିବା ପାଇଁ ଯେଉଁ କ୍ରେନ୍ଟା ୟୁଜ୍ ହେଉଛି, ଯେମିତି କହିଲି 1 2 3 4 5 6 7 8ଟା ଗେଟ୍ ଅଛି। ଯେତେବେଳେ କମ୍ ପାଣି ଥାଏ ତଳେ 3ଟା ଗେଟ୍ ଖୋଲା ଥାଏ। ବଢ଼ିଆ ପାଣି ଅଛି, କ୍ଲିଅର୍ ଦେଖାହେଉଛି ପୁରା ପାଣି। ଆଉ କେହି ନାହାନ୍ତି, ମୁଁ, ଟେଣ୍ଟ, ମଉସା, ବାସ୍। ତ ଆପଣଙ୍କୁ ଗୋଟେ କଥା ମୁଁ କହିବି, ଯେଉଁଟାକି ମୁଁ କେବେ କୁହେନି ଭିଡ଼ିଓ ମଝିରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ବର୍ତ୍ତମାନ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ଭିଡ଼ିଓଟା ଟିକେ ସ୍ପ୍ରେଡ଼୍ ହେବ, ତ ଭ୍ୟୁଜ୍ କିଛି ମୋତେ ମିଳିବ। ତ ଏତେ ପରିଶ୍ରମ କରୁଛି କାହା ପାଇଁ? ପାଣି ବାହାରିଲା ରେ, ପାଣି ବାହାରିଲାଣି ଚିକେନରୁ। ଆଉ ମ୍ୟାକ୍ସିମମ୍ 15 ମିନିଟ୍ରେ ହେଇଯିବ। ବଢ଼ିଆ ପବନ ଦେଉଛି, ଖରା ଅଛି, ଗଛ ଛାଇ ତଳେ ପାଣି ଚାଲିଛି ଆଗରେ, ମସ୍ତ ପବନ ଦେଉଛି, ନୋ ଟେନସନ୍, ଭାସି ଯାଉ ଦୁନିଆ। ମୋ ପାଖକୁ ତ କରୋନା ଆସିପାରିବନି।
ଚିକେନ୍ ହେଇଗଲା। ମଉସା ଯାଇକି ଆଣିଲେ ଭାତ ଆଉ ପ୍ଲେଟ୍ ନେଇକି ଆସିଲେ। ମୁଁ ଲେମ୍ବୁ ଭୁଲି ଯାଇଥିଲି ହେଲା। ମଉସା କହିଲେ, ନାଇଁ ନାଇଁ, ମୁଁ ଯାଉଛି ଲେମ୍ବୁ ନେଇକି ଆସିବି। ମଉସା ପୁଣି ଗଲେ, ଏଇଠୁ ଅଳ୍ପ ବାଟ ଅଛି, ସାଇକେଲ ନେଇକି ଯାଉଛନ୍ତି। ଲେମ୍ବୁ ଆଣିବେ ଆଉ ଗୋଟେ ବିଲାତି ଆଣିବେ। ଟିକେ ରାଗ ହେଇଯାଇଛି ତରକାରୀ, ଆଉ ସବୁ ଠିକ୍ ଅଛି, ଟିକେ ରାଗ ହେଇଯାଇଛି। ଓକେ, ମୁଁ ବର୍ତ୍ତମାନ ବନ୍ଦ କରୁଛି ହେଲା। ବନ୍ଦ ହେଇଗଲା, ବର୍ତ୍ତମାନ ଖାଇବା ସମୟ। ତ ମଉସା ଭାତ କାଢ଼ନ୍ତୁ, ଏଇଠି ବସିକି ଖାଇବା। ଆଉ ଠୁଙ୍ଗାଟା ଅଛି ତ। ଭାତଟା ବଢ଼ିଆ ଗରମ ଅଛି, ଏବେ ଜଷ୍ଟ ବୋଧେ ହେଇଛି ନା କି?
ହଁ।
ଢାଳି ଦିଅ ସେଇଠି। ହଉ, ଖାଇବା। ମଉସା ଖାଇ କୁହ କେମିତି ହେଇଛି।
ହଁ, କୁହ କୁହ କୁହ।
ତମେ ଖାଇ କୁହ କେମିତି ହେଇଛି, ଆଗେ ଟେଷ୍ଟ କୁହ।
ବଢ଼ିଆ।
ସତ କହୁଛ ନା?
ହଁ, ସତ।
ହେଁ, ସତ କହୁଛ ନା?
ସତ କହୁଛି।
ଖାଇବା ସରିଲା, ବର୍ତ୍ତମାନ ଧୋଇବା ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ବର୍ଷା ଟିକେ ଆସିଲାଣି। ଖାଇକି ରେଷ୍ଟ ବି ନେଉଥିଲୁ, କଥା ବହୁତ ହେଲୁ ମଉସାଙ୍କ ସହିତ। ଭାବୁଛି ଏବେ ଏଠୁ ବାହାରିବି, ବାହାରିକି ଆଉ ଗୋଟେ ଜାଗା ଯଦି ହେବ ଯିବି। ମୁଁ ଉପର କଭରଟା ଆକ୍ଚୁଆଲି କାଟିଦେଇଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ଟ୍ରାନ୍ସପାରେଣ୍ଟ ଅଛି। ଆଉ ମୁଁ ସାମ୍ନା ପଟ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ସାମ୍ନା ପଟ। ଏଠି ଜିପ୍ ଚେନ୍ର ସିଷ୍ଟମ୍ ଅଛି ପୁରା। ଚେନ୍ ଦେଲା ମାନେ ଏଟା କଭର ହେଇଯିବ। ଜଷ୍ଟ ଏୟାର ପାସ୍ କରିବା ପାଇଁ ଫ୍ରଣ୍ଟରେ ଗୋଟେ ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ, ଦୁଇଟା ପାସେଜ୍ ଅଛି। ତ ବଢ଼ିଆ ଜାଗାରେ ମୁଁ ଟେଣ୍ଟ ଲଗେଇଥିଲି। ଦେଖିପାରୁଥିବେ ସାମ୍ନାରେ ପୁରା ଡ୍ୟାମ୍ ଦେଖାହେଉଛି। ଏଇଠି ଶୋଇକି ବହୁତ ସମୟ ଟେଣ୍ଟ ଡ୍ୟାମ୍କୁ ଦେଖୁଥିଲି ସେମିତି। ବହୁତ ହି ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ। କିନ୍ତୁ ହଠାତ୍ କାହିଁକି ବର୍ଷା ଆସିଲାଣି, ଦେଖିପାରୁଥିବେ, ଆଉ ସେଥିପାଇଁ ଟିକେ ଗୁଳୁଗୁଳି ହେଲାଣି। ତ ମୁଁ ଭାବୁଛି ଏବେ ଏଠୁ ବାହାରିବି ଆଉ ରାସ୍ତାରେ ଯଦି ହେବ ଆଉ ଗୋଟେ ଜାଗା ହେଇକି ଯିବି ଟିକେ। ତ ବର୍ତ୍ତମାନ ମୁଁ ଟେଣ୍ଟ କାଢ଼ିବି ଆଉ ବାହାରେ ଯାହା ବି ସାମାନ ଥିଲା ପ୍ୟାକିଂ ହେଇସାରିଲାଣି ଅଲମୋଷ୍ଟ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ଗୋଟେ କମ୍ପ୍ଲିଟଲି ଇନଡିଫରେଣ୍ଟ ଏକ୍ସପିରିଏନ୍ସ ରହିଲା। ବଢ଼ିଆ ଲାଗିଲା, ମୁଁ ବଢ଼ିଆ ଲାଗିଲା ବହୁତ ଥର କହିସାରିଲିଣି। 43.1। ଚାଲିଲି ମଉସା, ପୁଣି ଦେଖା ହବ ହେଲା।
ହଁ, ହଁ।
ତ ମଉସା ପୁରା ମୋ ଦିନ ବନେଇଦେଲେ ଆଜି, ପୁରା ମୋ ଦିନ ସାରା ମୋ ସହିତ ରହିଲେ। ଯାହା ଏଠି ଗୋଟେ ଟଏଲେଟ୍ ଅଛି, କିନ୍ତୁ ଟଏଲେଟ୍ ଭିତରେ ଯେମିତି ଦେଖାହେଉଛି ମଣିଷ ଗଲା ଭଳିଆ ନୁହେଁ ସେଇଟା। ତ ପିକନିକ୍ ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ସମୟରେ ଏଠି ବହୁତ ଭିଡ଼ ଲାଗିଯାଏ, ଏକ୍ସେସ୍ ଭିଡ଼। ହଦଗଡ଼ ନଦୀବନ୍ଧ। ନାଇସ୍।